ବିକାଶ, ୟାଙ୍କର ପୁଣି କ'ଣ ହେଲା? ଇଏ ଏମିତି କାହିଁ ଠିଆ ହେଇଛନ୍ତି? ବିକାଶ, ବିକାଶ, ୟାଙ୍କ ଦେହଟା ଏତେ କୋଲାପ୍ସ କାହିଁ ଲାଗୁଛି? ଗୋବିନ୍ଦାଙ୍କ ସହିତ ଇଏ ଆଉ ଚାଲିଗଲେନି ତ? ନାଇଁ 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 ନାଇଁ, ମୋତେ ଏ କଥା ନ ଭାବି ଆଗ ଡକ୍ଟରଙ୍କୁ ଡାକିବାକୁ ହବ। ହଁ, ହ୍ୟାଲୋ ଡିମ୍ପି।
କୋଉଠି ଡିମ୍ପି? ଏ ଡିମ୍ପି କାଇଁ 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 କାଇଁ? ଡିମ୍ପି କୁହା ହେଲା ଉପର? ଡିମ୍ପି, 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 ଡିମ୍ପୁଲ।
ତମ ନାଟକ ସରିଲା ନା ଆଉ ବାକି ଅଛି? ମୁଁ କୋଉ ଡିମ୍ପିକି କଲ୍ କରିନଥିଲି, ବାସ୍ ତମକୁ ହୋସରେ ଆଣିବା ପାଇଁ ଗୋଟେ ନାଟକ କରୁଥିଲି। ମୋତେ ଆଗ ଗୋଟେ କଥା କୁହ, ତମ ଦେହ ଏମିତି ଥଣ୍ଡା କାହିଁକି ହେଇଥିଲା?
ଆରେ ଆପଣ କଥା ଏମିତି ହିଁ କହିଲେ, ଯୋଉଥିପାଇଁ ମୋ ଅବସ୍ଥା ଏମିତି।
ମାନେ ମୁଁ ତମକୁ ଏମିତି କ'ଣ କହିଲି କି?
ଆରେ ଆପଣ ମୋତେ କୋଲ୍ଡ ଡ୍ରିଙ୍କସ୍ ଆଉ ଖାଇବା ଆଣିବା ପାଇଁ ପଇସା ଦେଲେ, ଆଉ ମୋ ସହିତ ପାର୍ଟି କରିବେ ବୋଲି କହିଲେ, ସେ ଯୋଗୁଁ ମୋତେ ଆଶ୍ଚର୍ଯ୍ୟ ଲାଗିଲା।
ଶୁଣ, ନିଜକୁ ଏତେ ଇମ୍ପୋର୍ଟାନ୍ସ ଦେବା ଦରକାର ନାହିଁ। ଅସଲ କଥା ହେଲା ମୁଁ ଆଜି ବହୁତ ଖୁସି ଅଛି, ଆଉ ସେ ଖୁସି ମୁଁ ଘରେ ତ ଏଇ ଟାଇମ୍ରେ ସେଲିବ୍ରେଟ୍ କରିପାରିବିନି ନା, ସେଇଥିପାଇଁ ମୁଁ ସେଲିବ୍ରେଟ୍ କରିବା ପାଇଁ ଏଇଠିକି ଚାଲି ଆସିଲି।
ହେଲେ ଆପଣ ତ ହେଡ଼ଫୋନ୍ ଲଗେଇକି ଏସବୁ ସେଲିବ୍ରେଟ୍ ଘରେ କରିଦେଇଛନ୍ତି, ପୁଣି ଆଉ ଥରେ ଏଠି କରିବା କ'ଣ ଦରକାର?
ତମେ ଏ କଥା କେମିତି ଜାଣିଲ?
କୋଉ କଥା?
ଯୋଉ କଥା ତମେ ଏବେ କହିଲ।
ମୁଁ କ'ଣ କହିଲି?
ଶୁଣ, ନିଜକୁ ଏତେ ଚାଲାକ ଭାବିବା ଦରକାର ନାହିଁ। ଆଉ ମୁଁ ବି ବୁଝିଗଲିଣି ଯେ ଏ କଥା ତମକୁ ମୋ ଶାଶୁ କହିଥିବେ। ହେଲେ ମୁଁ ଜମା ରିଆକ୍ଟ କରିବିନି। ହଁ, କାହିଁକି ନା ମୁଁ ରିଆକ୍ଟ କରିକି ମୋ ମୁଡ୍ ସ୍ପଏଲ୍ କରିବାକୁ ଚାହୁଁନି।
ଯାହା ମଣିଷ ବଞ୍ଚିଗଲା, ନହେଲେ ମରିବାଟା ସୁନିଶ୍ଚିତ ଥିଲା।
କ'ଣ କହିଲ?
ନାଇଁ ନାଇଁ ନାଇଁ, ମୁଁ କିଛି ତ କହିନି। ମୁଁ କେତେବେଳେ କ'ଣ କହିଲି? ମୁଁ କିଛି କହିନି। ଆଚ୍ଛା ହଉ ଭାଉଜ, କ'ଣ ମଗେଇବା କହିଲ?
ଯାହା ତମକୁ ଭଲ ଲାଗୁଛି ମଗେଇ ଦିଅ।
Cheers!
ଗୋବିନ୍ଦାର ଆତ୍ମାକୁ ଶାନ୍ତି ମିଳୁ।
Game over.